ଯଜୁର୍ବେଦରେ ଯଜ୍ଞକୁ କାମଧେନୁ କୁହାଯାଇଛି। ଯଜ୍ଞ ଦ୍ୱାରା ଦେବତା ପ୍ରୀତ ହୁଅନ୍ତି, ଆଶୀର୍ବାଦ କରିଥାନ୍ତି। ଯଜ୍ଞ ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ। ଯଜ୍ଞ ପାଖରେ ବସିଲେ ଯଜ୍ଞର ବଡ଼ିର ଔରା ଚେଞ୍ଜ ହେଇଥାଏ। ଯଜ୍ଞ ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେବତାଙ୍କ ସହିତ କନେକ୍ଟ ହେଇଥାନ୍ତୁ, ଦେବତାଙ୍କର ଶକ୍ତି ସହିତ। ଯଜ୍ଞ ହେଉଛି କରିବା ବହୁତ ପବିତ୍ର କର୍ମ। କୌଣସି କାମରେ ବାଧା ଆସିଲେ ଦେଶର ଯଜ୍ଞ କରାଯାଉଥିଲା ଆଗେ, ସନ୍ତାନ ପ୍ରାପ୍ତି ପାଇଁକି ଯଜ୍ଞ କରାଯାଉଥିଲା, ଦେଶର ମଙ୍ଗଳ ପାଇଁକି ଯଜ୍ଞ କରାଯାଉଥିଲା, ରାଜ୍ୟ ପ୍ରାପ୍ତି ପାଇଁକି ଯଜ୍ଞ କରାଯାଉଥିଲା। ଯେମିତି ଆମେ କୌଣସି କାମରେ ଭଗବାନଙ୍କୁ ପୂଜା କରୁଛୁ, କିନ୍ତୁ ଆଗେ ସବୁ ଯଜ୍ଞ କରାହେଉଥିଲା। ଯଜ୍ଞ କେବଳ ଏବେ ନୁହେଁ, କେଉଁ ଯୁଗରୁ, ସତ୍ୟ ଯୁଗରୁ, ଦ୍ୱାପର ଯୁଗରୁ, ତ୍ରେତା ଯୁଗରେ ବି ଯଜ୍ଞ ହେଉଥିଲା, ଆଜି ବି ହେଉଛି। ଯଜ୍ଞ ଦେବତା ହେଉଛନ୍ତି ଅଗ୍ନି ଦେବତା। ଅଗ୍ନିକୁ ସନ୍ତୁଷ୍ଟ କଲେ ଶରୀର ପରିପୁଷ୍ଟ ହେଇଥାଏ। ଦେବତାଙ୍କ ପାଖରେ ଯେତେବେଳେ ଅଗ୍ନିରେ ସ୍ୱାହା କରୁ, ଦେବତାଙ୍କୁ ପ୍ରାପ୍ତି ହେଇଥାଏ। ଅଗ୍ନିରୁ ବର୍ଷା ସୃଷ୍ଟି, ବର୍ଷାରୁ ବୃକ୍ଷ ସୃଷ୍ଟି, ବୃକ୍ଷରୁ ଖାଦ୍ୟ ସୃଷ୍ଟି, ବୃକ୍ଷରୁ ମଧ୍ୟ ଖାଦ୍ୟରୁ ଆମର ଜୀବନ ବଞ୍ଚିଥାଏ। ଖାଦ୍ୟରୁ ମଧ୍ୟ ଆମେ ଖାଦ୍ୟକୁ ମଧ୍ୟ ଯଜ୍ଞକୁ ଦେଇଥାଉ। ଯଜ୍ଞରୁ ଯେଉଁ ଧୂଆଁ ବାହାରେ, ଯଜ୍ଞରୁ ଯେଉଁ ଶକ୍ତି ବାହାରେ, ଏ ଶକ୍ତି ହେଉଛି ପରିବେଶକୁ ପରିପୁଷ୍ଟ କରିଥାଏ। ହଁ, ବୃକ୍ଷରୁ ବାୟୁ ବି ସୃଷ୍ଟି ହୁଏ, ବାୟୁରୁ ଆକାଶ ତତ୍ତ୍ୱ ସୃଷ୍ଟି ହୁଏ। ଏସବୁ ତତ୍ତ୍ୱରୁ ବର୍ଷା, ଅଗ୍ନି, ବାୟୁ, ଜଳ, ଏଇଥିରୁ ସବୁ ସୃଷ୍ଟି ହୁଏ ମାଟି ତତ୍ତ୍ୱ। ପଞ୍ଚତତ୍ତ୍ୱ ଯଜ୍ଞରୁ ସୃଷ୍ଟି ହେଇଥାଏ। ପଞ୍ଚତତ୍ତ୍ୱ ହେଉଛି ଆମ ଶରୀର। ଆମ ଶରୀରରେ ଯେଉଁ ସବୁ ତତ୍ତ୍ୱ ଅଛି, ଯେତେବେଳେ ଆମେ ଯଜ୍ଞ କରୁ ସେଇ ତତ୍ତ୍ୱଟା ପାୱାରଫୁଲ୍ ହେଇଯାଇଥାଏ। ସେଠୁ ଆମକୁ ଶରୀରକୁ ରିଚାର୍ଜ ହେଇଥାଏ। ତେଣୁ ମଝିରେ ମଝିରେ ଆପଣ ଯଜ୍ଞ କରନ୍ତୁ। ଯଜ୍ଞରେ ଯେତେବେଳେ ଦେବତାଙ୍କୁ ସ୍ୱାହା କରିବେ, ଯାହା ସମର୍ପଣ କରିବେ, ଯଜ୍ଞ ଦେବତା ସେଇ ଦେବତାଙ୍କ ପାଖରେ ପହଞ୍ଚି ଦେଇଥାନ୍ତି। ଯେଉଁ ଦେବତା ନାଁରେ, ଯେଉଁ ଗ୍ରହଙ୍କ ନାଁରେ ଆପଣ ଅଗ୍ନିରେ ସ୍ୱାହା କଲେ ବା ଅଗ୍ନିକୁ ଅର୍ପଣ କଲେ, ସେଇ ଦେବତାଙ୍କ ମାନଙ୍କ ପାଖରେ ମିଳିଥାଏ। ଆଘ୍ରାଣରେ, ବାସ୍ନାରେ ସେମାନେ ଗ୍ରହଣ କରିଥାନ୍ତି। ଏଣୁ ବହୁତ ପ୍ରକାର ଯଜ୍ଞ କରାଯାଇଥାଏ, ବହୁତ ପ୍ରକାର ଆହୁତି ଦିଆଯାଉଥାଏ, ବହୁତ ସଂଖ୍ୟାରେ ଆହୁତି ଦିଆଯାଇଥାଏ। ଇଏ ହେଉଛି ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ଯଦି ମଙ୍ଗଳ, ଘରର, ବିଶ୍ୱର, କୌଣସି ସୋସାଇଟିର ମଙ୍ଗଳ ଚାହୁଁଛନ୍ତି, ଆପଣ ଯଜ୍ଞ କରନ୍ତୁ। ଯଜ୍ଞରୁ ଯେଉଁ ଚରୁ ଅନ୍ନ ଖାଇଲେ ଆପଣଙ୍କର ଜଠରାଗ୍ନି ଶାନ୍ତ ହୋଇଥାଏ। ଯେଉଁମାନେ ସବୁବେଳେ ଖାଇବି ଖାଇବି ହେଉଛନ୍ତି, ଖାଇବାର ସମୟ ଦେଖୁନାହାନ୍ତି, ଯାହା ନାହିଁ ତାହା ଖାଉଛନ୍ତି, ଯଜ୍ଞର ଚରୁ ଅନ୍ନ ଖାଆନ୍ତୁ। ଯଜ୍ଞରେ ଯେଉଁ ନଡ଼ିଆ ଦିଆହୁଏ, ସେ ନଡ଼ିଆକୁ ଖାଇଲେ ବି ଶୁଭ ହୋଇଥାଏ। ଯଜ୍ଞର ଯେଉଁ ପାଉଁଶକୁ ଚିତା ଲଗେଇ ପାରିବେ। ଯଜ୍ଞର ପାଉଁଶ ହେଉଛି ବହୁତ ପାୱାରଫୁଲ୍। ଆପଣ ତାକୁ ଆଣିକି ବୃକ୍ଷରେ ଦେଇପାରିବେ, ଗଛକୁ ଦେଇପାରିବେ। ସେଇଟାକୁ ଆମେ ବି ଖାଉ। ଗଛ ଖାଇଲା, ଗଛରୁ ଫଳକୁ ଆମେ ଖାଇଲୁ। ଏଇଟା ଗୋଟେ ପୂର୍ଣ୍ଣତା ଭାବରେ ଗୋଟେ ରୋଟେସନରେ ହେଇକି ଚାଲୁଛି। ସୃଷ୍ଟିର ଏକ ସୃଷ୍ଟିର ପ୍ରକ୍ରିୟାରେ ଇଏ ଯଜ୍ଞ ସାମିଲ ହେଉଛି, ପରିପୃଷ୍ଟ କରୁଛି। ତେଣୁ ଯଜ୍ଞ ଦେବତାଙ୍କୁ ଆପଣ ପ୍ରୀତ କରିବା ପାଇଁକି ଘରେ, ମନ୍ଦିରରେ ହେଉ, ଯେତେବେଳେ ଯଜ୍ଞ ହେଉଛି ସେଠି ବସନ୍ତୁ। ଯଜ୍ଞରେ ଘିଅ ହୋମ ଦିଅନ୍ତୁ କିମ୍ବା ପଞ୍ଚଶସ୍ୟ ଦିଅନ୍ତୁ, ସାକଲ୍ୟ ଦିଅନ୍ତୁ, ପାନ ଦିଆଯାଏ, ମିଶ୍ରି ଦିଆଯାଏ, ସବୁ ଫଳ ମଧ୍ୟ ଦିଆଯାଏ, ଫୁଲ ବି ଦିଆଯାଏ। ଯଜ୍ଞ ଦେବତାକୁ ଆପଣ ଯାହା ଦେବେ ତାର ଅଧିକ ଗୁଣରେ ଆପଣଙ୍କୁ ୱାପସ କରିଦେଇଥାନ୍ତି। ଯଜ୍ଞ ହେଉଛି ଏକ ପବିତ୍ର କର୍ମ।